ନକଲି ପୋଲିସ ଅଫିସର ସାଜିଥିଲେ, ଲୋକଙ୍କୁ ଧମକ ଦେଇ ଅର୍ଥ ଆଦାୟ କରୁଥିଲେ। ଶେଷରେ ଧରାପଡ଼ି ଜେଲ୍ ଗଲେ ଦୁଇ ଅପରାଧୀ। ବରଗଡ଼ ଜିଲ୍ଲା ଅତାବିରା ଥାନାରେ ଏନେଇ ଏତଲା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 14 ତାରିଖ ରାତିରେ ଅତାବିରା ଥାନା କର୍ଲାଟିକିରା ଗାଁର ଟୁନା ମିର୍ଦ୍ଧାଙ୍କ ଦୋକାନକୁ କିଛି ଯୁବକ ବାଇକ୍ରେ ଆସିଥିଲେ। ନିଜକୁ ପୋଲିସର ସ୍ପେଶାଲ ସ୍କ୍ୱାଡର ପରିଚୟ ଦେଇଥିଲେ। ଏତେ ରାତି ପର୍ଯ୍ୟନ୍ତ କାହିଁକି ଦୋକାନ ଖୋଲା ଅଛି କହି 2000 ଟଙ୍କା ଫାଇନ୍ ମାଗିଥିଲେ। ହେଲେ ଟୁନା ଫାଇନ୍ ଦେବାକୁ ବିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏତଲା ଆଧାରରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ହେଲେ ବରଗଡ଼ କେନାଲପଡ଼ାର ରାଜେଶ ମେହେର ଓ ଅନ୍ୟ ଜଣେ ବଲାଙ୍ଗୀର ଜିଲ୍ଲା ସିନ୍ଦୁରବାହାଲ ଗାଁର ସୁମନ ଶେଖର। ଏମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଓ 2000 ଟଙ୍କା ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଦୁଇ ଜଣଙ୍କ ନାଁରେ ବଲାଙ୍ଗୀର ଓ ବରଗଡ଼ ଥାନାରେ ଏକାଧିକ ମାମଲା ଥିବା ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏଇଟା ରେଜିଷ୍ଟ୍ରେସନ କରିଥିଲୁ 6 ତାରିଖ ଦିନ ଯେଉଁ କେସ୍ଟା ହେଇଥିଲା ଏବଂ ସେଇଟା 394 ଆଇପିସିରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଆମେ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରିଥିଲୁ ଏବଂ ସେମାନେ କନଫେସ୍ କରିଥିଲେ। ତାଙ୍କ ପାଖରୁ 6 ତାରିଖ ଅକରେନ୍ସରେ ଯେଉଁ ଦୁଇଟା ମୋବାଇଲ ଲୁଟ୍ ହେଇଥିଲା ସେଟା ମିଳିଥିଲା, ପଇସା ସେମାନେ ରିକଭରି ଦେଇପାରିନଥିଲେ। ଆଉ 13 ତାରିଖ ଦିନ ଅକରେନ୍ସ ଯେଉଁ 2000 ଟଙ୍କା ଲୁଟ୍ ନେଇଥିଲେ ସେଟା ବି ରିକଭରି ହେଇଥିଲା। ସେହି ଅଭିଯୋଗରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ତାଙ୍କୁ ଆଜି ଫରୱାର୍ଡ କରୁଛୁ।